ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରସ୍ତୁତି ଏବଂ ନିଶ୍ଚିତ ଭାବେ ପ୍ରସ୍ତୁତି ଜୋରଦାର ରହିଛି। ବର୍ତ୍ତମାନ ଭାରତୀୟ ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଆପଣ ଦେଖିବେ, ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଖଚାଖଚ ଭିଡ଼। ମୋ ସହିତ ସାଂସଦ ବଳଭଦ୍ର ମାଝୀ ଯୋଡ଼ି ହୋଇଛନ୍ତି, ସିଧା ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, ଓଡ଼ିଶାର କେତେ ନେତା ବର୍ତ୍ତମାନ ଏଠି ଆପଣ ଉପସ୍ଥିତ ହେଲେଣି, କେମିତି ଦେଖନ୍ତି ଏ ପ୍ରକ୍ରିୟାକୁ?
ସମସ୍ତ ଯେଉଁମାନେ ଆମେ ଏଇ ଯେଉଁ ପ୍ରକରଣ ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ ଯେଉଁ ଭୋଟର ଲିଷ୍ଟ ବନାଯାଏ, ଦଳର ଭୋଟର ଲିଷ୍ଟ ହୁଏ, ଭୋଟର ଲିଷ୍ଟରେ ଯେଉଁମାନେ ନ୍ୟାସନାଲ୍ କାଉନସିଲରେ ମେମ୍ବର ମନୋନୀତ ହେଇଛନ୍ତି ଏବଂ କିଛି ସାଂସଦ ମଧ୍ୟ ମନୋନୀତ କରାହେଇଛି, ସେ ସମସ୍ତେ ଆସିଛୁ। ପ୍ରାୟ ଜଣେ ଦୁଇ ଜଣ କୌଣସି କାରଣବଶତଃ ଅସୁବିଧା ଯୋଗୁଁ ପ୍ରାୟ ସମସ୍ତେ ଆସିଯାଇଛୁ ଏବଂ ପ୍ରକ୍ରିୟା 2ଟାରୁ ଆରମ୍ଭ ହେବ ନୋମିନେସନର।
କେତେ ବଡ଼ ପର୍ବ ଆପଣଙ୍କ ପାଇଁ ସଂଗଠନକୁ ମଜବୁତ କରିବା ପାଇଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆପଣ ସମସ୍ତେ ଜାଣିଛନ୍ତି ବିଶ୍ୱର ସବୁଠୁ ବୃହତ୍ତମ ରାଜନୈତିକ ଦଳ, ଯେଉଁଠି ଏତେ 13, 14, 15 କୋଟିର ସଦସ୍ୟ ଅଛନ୍ତି ଏବଂ ଆମେ ଏତେ ବଡ଼ ସଦସ୍ୟ ଥିବା ଗୋଟେ ଦଳ ଯାହା ବି କାମ କରେ ହସ ଖୁସିରେ, ବୋଝକୁ ସମସ୍ତେ ମୁଣ୍ଡାନ୍ତି, କିନ୍ତୁ ହସ ଖୁସିରେ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀ ଯେପରି ଆହ୍ୱାନ ଦିଅନ୍ତି, ତେଣୁକରି ଆମର ସବୁ କାର୍ଯ୍ୟକ୍ରମ, ଦଳର କାର୍ଯ୍ୟକ୍ରମ ହେଉ କିମ୍ବା ପ୍ରଶାସନିକ କାର୍ଯ୍ୟକ୍ରମ ହେଉ, ଦଳ ତାକୁ ଗୋଟେ ପର୍ବ ହିସାବରେ ହିଁ ନିଏ। ତେଣୁକରି ଏଇଟା ସାଙ୍ଗଠନିକ ନିର୍ବାଚନର, ରାଷ୍ଟ୍ରୀୟ ଅଧ୍ୟକ୍ଷର ନିର୍ବାଚନର ବହୁତ ବଡ଼ ଗୋଟେ ପର୍ବ। ପୁରା ଭାରତ ବର୍ଷରୁ କୋଣ ଅନୁକୋଣରୁ ସମସ୍ତ ନେତା ବା କାର୍ଯ୍ୟକର୍ତ୍ତା ସବୁ ଆସିଛନ୍ତି, ବରିଷ୍ଠ ନେତୃବୃନ୍ଦ ଆସିଛନ୍ତି। ତେଣୁ ଏଇ ମହାପର୍ବରେ ସାମିଲ ହେଇକି ବହୁତ ଖୁସି ଲାଗୁଛି।
ସବୁଠୁ କନିଷ୍ଠ ଯଦି ବୟସ ହିସାବରେ କମ୍ପେୟାର କରାଯାଏ, ମାତ୍ର 45 ବର୍ଷ ବୟସରେ। ପୂର୍ବରୁ ଅମିତ ଶାହ ଥିଲେ, 49 ଇୟରରେ ସେ ଦାୟିତ୍ୱ ନେଇଥିଲେ। ଅନେକ ଚ୍ୟାଲେଞ୍ଜେସ୍ ତାଙ୍କ ପାଇଁ ରହିଛି ଏବଂ ଖାସ କରି ୟୁଥଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଦଳ ଚେଷ୍ଟା କରୁଛି କି ତାଙ୍କୁ ବନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିରେ କୌଣସି ବ୍ୟକ୍ତି ବିଶେଷ ନାହିଁ କିମ୍ବା କୌଣସି ପରିବାର ନାହିଁ। ଏଇଠି କାର୍ଯ୍ୟଦକ୍ଷତା, ନିଷ୍ଠାପରତା, କେତେ ସେ ସମୟ ଦେଇପାରୁଛନ୍ତି, କାମ କରିପାରୁଛନ୍ତି, ଅନ୍ୟକୁ ପ୍ରେରଣା ଦେଇପାରୁଛନ୍ତି, ସେଇ ହିସାବରେ ସେଗୁଡ଼ାକ ମାପଦଣ୍ଡ ଭାରତୀୟ ଜନତା ପାର୍ଟିରେ ନିଏ। ଏ କୌଣସି ପାରିବାରିକ ବ୍ୟାକଗ୍ରାଉଣ୍ଡ, ପୃଷ୍ଠଭୂମି ଏଠି କିଛି ମାନେ ରଖେ ନାହିଁ। ସେ ନିଜେ କ'ଣ କରୁଛନ୍ତି, ନିଜେ କ'ଣ କରୁଛନ୍ତି, ନିଜେ କ'ଣ ଭାବୁଛନ୍ତି, ତାକୁ ନେଇକି ଏଠି ଚୟନ କରାଯାଏ। ଅତଏବ ଯେଉଁ ଯୁବପିଢ଼ି ଗୋଟେ ନେବା ପାଇଁ ଦଳ ସ୍ଥିର କରିଥିଲେ ଯେ ଯୁବପିଢ଼ିରୁ ହିଁ କାହାକୁ ଗୋଟେ ନେବେ, ତ ସେଥିରେ ନିତିନ ନବୀନ ଯେ ଫିଟ୍ ବସିଲେ।
ଗୋଟେ ଜେନଜିକୁ ନେଇକି ସବୁଠି ଉତ୍କଣ୍ଠା। ଆପଣ ଦେଖିବେ ନେପାଳ କଥା କୁହନ୍ତୁ, ଶ୍ରୀଲଙ୍କା କଥା କୁହନ୍ତୁ କିମ୍ବା ବିଶ୍ୱର ଅନେକ ରାଷ୍ଟ୍ରରେ ଜେନଜି ଗୋଟେ ସବୁଠୁ ବଡ଼ ସମସ୍ୟା। ଯଦି ଆପଣ କହିବେ, ଖାସ କରି ଯେଉଁ ଚାକିରିକୁ ନେଇକି ସେମାନଙ୍କ ମନରେ ଆସୁଥିବା ଅସମାହିତ ପ୍ରଶ୍ନକୁ ନେଇକି, ତେଣୁ ଇଏ ଭିତରେ ନିତିନ ନବୀନଙ୍କୁ ଆପଣ ଚୟନ କରିବା ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଇଛି ଦଳ ତରଫରୁ।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆଗାମୀ ଦିନ ହେଉଛି ଯୁବକଙ୍କର ଦିନ। 2047 ବେଳକୁ ଆମେମାନେ ସକ୍ରିୟ ରାଜନୀତିରେ ପ୍ରାୟ ନଥିବୁ, ତେଣୁ ଯୁବବର୍ଗଙ୍କର ହିଁ ଦିନ ଆସିବ। ପ୍ରଧାନମନ୍ତ୍ରୀ ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି 2047 ବେଳକୁ ଭାରତ ବିକଶିତ ରାଷ୍ଟ୍ର ହେଇକି ଗଢ଼ିଥିବ, ତେଣୁକରି ଏବଂ ଆପଣ ଯଦିଓ ବୟସ ଟିକେ ଅଧିକ ହେଇଥିଲେ ମଧ୍ୟ ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ମୋଦିଜୀ ମଧ୍ୟ ତାଙ୍କ ଚିନ୍ତାଧାରା, ତାଙ୍କ କର୍ମଶୈଳୀ ଗୋଟେ ଯୁବକ ଠାରୁ କମ୍ ନା ଯେ
ୟୁଥକୁ କନେକ୍ଟ କରିବା ପାଇଁ ଏ ବଡ଼ ଷ୍ଟ୍ରାଟେଜି ଆପଣଙ୍କର?
ଷ୍ଟ୍ରାଟେଜି ନାହିଁ। ଶୁଣନ୍ତୁ, ଜିନିଷ ହେଉଛି ଗୋଟେ ଲମ୍ବା ସମୟ ଯେ ସମୟ ଦେଇପାରିବେ, ସଂଗଠନର କାମ କରିପାରିବେ, କେବଳ ସନ୍ଦେଶ ନାହିଁ, ସନ୍ଦେଶ ହିଁ ନାହିଁ, ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ସାଙ୍ଗଠନିକ ଦକ୍ଷତା, ତାଙ୍କର ଜ୍ଞାନ କୌଶଳ ସବୁକିଛି ନିଆଯାଇଛି ପାର୍ଟି ତରଫରୁ। ଅତଏବ ଜଣେ ଦକ୍ଷ ବ୍ୟକ୍ତି ଯଦି ଯୁବବର୍ଗରୁ 45 ବର୍ଷ ଉପରେ ଯଦି ଭାରତୀୟ ଜନତା ପାର୍ଟିକୁ ମିଳିପାରୁଛି, ତାହେଲେ ତାଙ୍କୁ କାହିଁ ସୁଯୋଗ ଦିଆଯିବ ନାହିଁ? ତାମାନେ ନୁହଁ ଯେ ତାଙ୍କର ଓଲ୍ଡର ଜେନେରେସନକୁ, ବୟସ୍କଙ୍କୁ ତାଙ୍କୁ ଅଣଦେଖା କରାଯାଉଛି। ଏଇଠି ସେମିତି ନାହିଁ। କାମ ତ ଜୀବନ ଶେଷ ପର୍ଯ୍ୟନ୍ତ ସମସ୍ତେ କାମ କରିବେ, କିନ୍ତୁ କେଉଁ ପଦବୀରେ କିଏ ରହିବ, କିଏ ଫିଟ୍ ବସିବ, ଏଇଟା ଭାରତୀୟ ଜନତା ପାର୍ଟି କରିଥାଏ। ନିଶ୍ଚିତ ଭାବରେ ଯୁବପିଢ଼ିକୁ ବହୁତ ଗୋଟେ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଜାଗୃତ କରିବ, ଯଦ୍ୱାରା ଆମେ ମଧ୍ୟ ଚାହୁଁଛୁ, ମୋଦି ମଧ୍ୟ ଚାହୁଁଛନ୍ତି ରାଜନୀତିକୁ ଯୁବବର୍ଗ ଆସନ୍ତୁ, ପଢ଼ାଲିଖା ଲୋକ ଆସନ୍ତୁ, ସମସ୍ତେ ଭାରତ ଗଠନ କରିବା ପାଇଁ, ବିକଶିତ ଭାରତ କରିବା ସମସ୍ତଙ୍କ ଯୋଗଦାନ ରହୁ।
ଦଳ ମଜବୁତ
ଏବଂ ଆମେ ମଧ୍ୟ ସମସ୍ତେ ଆହ୍ୱାନ କରୁଛୁ ମୋଦିଙ୍କ ପଦାଙ୍କ ଅନୁସରଣ କରିକି। ତେଣୁକରି ଯୁବପିଢ଼ି ନିଶ୍ଚିତ ଭାବରେ ପ୍ରଭାବିତ ହେବେ, ତାଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ ଆମ ଦଳ ପାଇଁ। ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ନିତିନ ନବୀନଙ୍କ ପରି ସମସ୍ତେ ହୁଅନ୍ତୁ, ତାଙ୍କ ପରି ଅନୁସରଣ କରନ୍ତୁ।
ଆପଣ ଶୁଣୁଥିଲେ ବଳଭଦ୍ର ମାଝୀ ଆମ ସହିତ କନେକ୍ଟ ହେଇଥିଲେ। ଅନେକ ନେତା ଆହୁରି ମଧ୍ୟ ରହିଛନ୍ତି। ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଅଭିମନ୍ୟୁ ସେଠୀଙ୍କ କଥା କୁହନ୍ତୁ, ସଙ୍ଗୀତା ସିଂଦେବଙ୍କ କଥା କୁହନ୍ତୁ। ଏହା ସହିତ ଯାହା ସୂଚନା ରହିଛି, କ୍ୟାମେରା ପର୍ସନ ନିରଜକୁ ମଧ୍ୟ କହିବି ମାହୋଲ ଆପଣଙ୍କୁ ଦେଖେଇବେ ପାର୍ଟି ଅଫିସର। ନୀଳିମା, ଆପଣ ଦେଖିପାରୁଥିବେ ଖଚାଖଚ ଭିଡ଼ ବର୍ତ୍ତମାନ ପାର୍ଟି ଅଫିସରେ ଦେଖିବାକୁ ମିଳୁଛି। ତମାମ ନେତୃବୃନ୍ଦ ବର୍ତ୍ତମାନ ପହଞ୍ଚୁଛନ୍ତି ବିଭିନ୍ନ ସେଟ୍ରେ। ବର୍ତ୍ତମାନ ଯେଉଁ ସମର୍ଥକମାନେ ରହିବେ, ପ୍ରସ୍ତାବକମାନେ ରହିବେ, ସେମାନେ ମଧ୍ୟ ନିଜ ନିଜର ପ୍ରସ୍ତୁତି ଆରମ୍ଭ କଲେଣି। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ କହିବେ, ପାଖାପାଖି 20 ଜଣ ସମର୍ଥକ ପ୍ରସ୍ତାବକ ରହିବେ। ମନମୋହନ ସାମଲ ଯିଏ ରହିଛନ୍ତି ରାଜ୍ୟ ସଭାପତି, ଏହା ସହିତ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ତମାମ ଯେଉଁ ସାଂସଦମାନେ ରହିଛନ୍ତି, ସେମାନେ ସମସ୍ତେ ପ୍ରସ୍ତାବକ ଏବଂ ସମର୍ଥକ ହିସାବରେ ସାଇନ୍ କରିବେ। ପାଖାପାଖି କୁହାଯାଉଛି ଯେ ହୁଏତ 30ଟି ସେଟ୍ ପ୍ରସ୍ତାବକ ଏବଂ ସମର୍ଥକଙ୍କର ତାଲିକା ପ୍ରସ୍ତୁତ ହୋଇଛି ଦଳ ତରଫରୁ ବିଭିନ୍ନ କ୍ୟାଟେଗୋରୀରେ। ପ୍ରଥମ କ୍ୟାଟେଗୋରୀ ଯେଉଁ ରହିଛି ଏବଂ ପ୍ରଥମ ଯେଉଁ ପତ୍ର ରହିଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ନୀତିନ ଗଡ଼କରୀ, ଜେପି ନଡ୍ଡା, ଏମିତି ତମାମ ନେତୃବୃନ୍ଦ ରହିଛନ୍ତି। ପ୍ରଥମ ପ୍ରସ୍ତାବକ ହିସାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ ଏବଂ ଏଇଭଳି ଭାବରେ ଆପଣ ଦେଖିବେ ରାଜ୍ୟ ନେତୃବୃନ୍ଦ, କେନ୍ଦ୍ର ନେତୃବୃନ୍ଦ ଏବଂ ସଂଗଠନକୁ ନେଇକି ଏଭଳି ପ୍ରସ୍ତାବକ ଏବଂ ସମର୍ଥକ ତାଲିକା ପ୍ରସ୍ତୁତ ହୋଇଛି। କୁହାଯାଇପାରେ ହୁଏତ 600-700 ନେତାଙ୍କୁ ନେଇକି ସମର୍ଥନ ଏବଂ ପ୍ରସ୍ତାବକ ତାଲିକା ପ୍ରସ୍ତୁତ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।